ଚୌଦ୍ୱାର ଥାନା ଅନ୍ତର୍ଗତ ନୂଆପାଟଣା ଅଞ୍ଚଳରେ କିଛି ଦୁର୍ବୃତ୍ତ ଏକ କାରକୁ ଅଟକାଇ ଲୁଟି ନେଲେ ସର୍ବସ୍ୱ। ଢେଙ୍କାନାଳର ଲାଲା ଲଳିତ ସିଂ 24 ତାରିଖ ରାତି 9ଟା 30ରେ ଘରକୁ ଫେରୁଥିବା ସମୟରେ ଏପରି ଘଟଣା ଘଟିଥିଲା। ଉକ୍ତ ଗାଡ଼ିରେ ଥିବା ମହିଳାଙ୍କ ସୁନା ଗହଣା ସହ ପାଖରେ ଥିବା ସମସ୍ତ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହାର ପ୍ରତିବାଦ କରିବାରୁ ଦୁର୍ବୃତ୍ତ ଲଳିତଙ୍କ ମୁଣ୍ଡକୁ ଗୁଳି କରିଥିଲେ। ଲଳିତ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଖବର ପାଇ ଚୌଦ୍ୱାର ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଏକ ଟିମ୍ ଗଠନ କରି ଶେଷରେ ଗୁଳି ଚଳାଇଥିବା ଦୁର୍ବୃତ୍ତ ମୁନାକୁ ଏନକାଉଣ୍ଟର କରି ଗିରଫ କରିବାରେ ସଫଳ ହୋଇଛି। ତା ପାଖରୁ ଗୁଳି ସହିତ ଏକ ବନ୍ଧୁକ ଜବତ କରାଯାଇଛି। ଏହି ବାବଦରେ ଚୌଦ୍ୱାର ଥାନା କେସ୍ ନମ୍ବର 343/19ରେ ଏକ ମାମଲା ରୁଜୁ ହୋଇଛି। ଚୌଦ୍ୱାର ଆଇଆଇସି ପଦ୍ମନାଭ ପ୍ରଧାନଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ଏସ୍ଆଇ ପ୍ରାର୍ଥୀ ସାରଥୀ ବେହେରା ଓ କନେଷ୍ଟବଳ ବିଶ୍ୱଜିତ ଦାସ ସାମିଲ ଥିଲେ। ନବରଙ୍ଗପୁର କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ମଉଳି ଗ୍ରାମବାସୀ। ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକଙ୍କ କ୍ଷତିପୂରଣ ଦାବିରେ ରାଜପଥ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଗାଁ ଲୋକେ। ପାହାଡ଼ହାଣ୍ଡି ବ୍ଲକ ଅନ୍ତର୍ଗତ ଝିଟକୁଗୁଡ଼ା ଛକ ନିକଟରେ ଏକ କାର ଓ ବାଇକ୍ ଧକ୍କାରେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ମୃତକ ହେଲେ ମଉଳି ଗ୍ରାମର ସଞ୍ଜୀବ କୁମାର ସୁନା। ମୃତକ ସଞ୍ଜୀବ ନବରଙ୍ଗପୁରରୁ ଫେରୁଥିବା ସମୟରେ ସାମ୍ନାପଟୁ ଆସୁଥିବା କାର୍ ଧକ୍କା ଦେଇଥିଲା। କାରକୁ ଛାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଅଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଯାଜପୁରର ବିଭିନ୍ନ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଛି। ଯାଜପୁରର ଖଇରାବାଦ ମଙ୍ଗଳପୁରରେ ଝିଅମାନେ ଏକ କଳସ ଯାତ୍ରାରେ ସଂକୀର୍ତ୍ତନ କରି ମାଙ୍କ ଘଟକୁ ଆଣିଥିଲେ। ଏହାପରେ ମାଙ୍କ ପୂଜାନୀତି ଆରମ୍ଭ ହୋଇଥିଲା। ପୂଜା ମଣ୍ଡପରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ମଧ୍ୟ ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ସନ୍ଧ୍ୟାରେ ମାଙ୍କ ମେଢ଼କୁ ଦର୍ଶନ କରୁଛନ୍ତି। ଚୌଦ୍ୱାରର ଐତିହାସିକ କୁମାର ପୂର୍ଣ୍ଣିମା ଉତ୍ସବର ଶୁଭାରମ୍ଭ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରବିବାର କୁମାର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇଛି। ପୂଜା ମଣ୍ଡପ ଏବଂ ରାସ୍ତାଘାଟକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ସନ୍ଧ୍ୟାରେ ପୂଜା ମଣ୍ଡପରେ ଡ୍ୟାନ୍ସ ଓ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିସହ 3 ଦିନ ଧରି ରୂପଯାତ୍ରା ପଡ଼ିଆରେ ଯାତ୍ରାର ଆୟୋଜନ କରାଯାଇଛି। ଲଭ୍ ଜିହାଦ ବିରୋଧରେ ଆଜି ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଯାଜପୁର ଜିଲ୍ଲା ପାଣିକୋଇଲିଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଣିକୋଇଲି ସ୍ଥିତ ମୁଖ୍ୟ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଅଭିଯୋଗ କରାଯାଇଥିଲା। ଅଣହିନ୍ଦୁମାନେ ହିନ୍ଦୁ ଝିଅମାନଙ୍କୁ ବିଭିନ୍ନ ମିଛ ଆଇଡି ମାଧ୍ୟମରେ ଧର୍ମ ପରିବର୍ତ୍ତନ କରି ବିବାହ କରାଉଥିବା ଅଭିଯୋଗ ହୋଇଛି, ଯାହାକୁ ସେମାନେ ଲଭ୍ ଜିହାଦୀ କହୁଛନ୍ତି। ଏହାକୁ ଶୀଘ୍ର ବନ୍ଦ କରିବାକୁ ଜିଲ୍ଲାର ମୁଖ୍ୟ କାର୍ଯ୍ୟକର୍ତ୍ତା ତଥା ଅରବିନ୍ଦ ଦାସ, ଅକ୍ଷୟ ବଳ, ସମୀର ନାୟକ, ବାଦଲ ନାୟକ, ଜ୍ୟୋତିପ୍ରକାଶ ନାୟକ, ଜିଜ୍ଞାସୁ ସାହୁ, ଚିନ୍ମୟ କୁମାର ମିଶ୍ର, ଚକ୍ରଧର ମହାଳିକ, ମୃତ୍ୟୁଞ୍ଜୟ ଗଡ଼ନାୟକ, କଳ୍ପତରୁ ପଣ୍ଡା ଆଦି ଅଭିଯୋଗ କରିଥିଲେ।